ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ ରହିବ।
ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗଣତନ୍ତ୍ରର ମହାପର୍ବ ନିର୍ବାଚନ 2024ର ପ୍ରଚାର ପାଇଁ ବିଜେଡି ଦଳ ତାର ସଭା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ
ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଖାଏ ଦେଖି ଚକି କେଉଁଠାରେ, ଶବର ଦୁହିତା ବ୍ରାହ୍ମଣ ବରି ପୂଜି ଅଛି ଦେବତାରେ। ସର୍ବଧର୍ମ ସମନ୍ୱୟର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଯାହାର ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଧାରକ, ବାହକ ଏବଂ ପାଳକ।
ହଜାର ହଜାର ମହିଳା ସମିତି ଲୋକ
ଯେଉଁ ସଂସ୍କୃତିରେ ଆଚାଣ୍ଡାଳୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ସମାନ ସୁଯୋଗ ପାଆନ୍ତି, ସମାନ ଅଧିକାର ପାଆନ୍ତି, ସେଇ ସଂସ୍କୃତିକୁ ଏକମାତ୍ର ଦଳ, ଏକମାତ୍ର ନେତା, ଏକମାତ୍ର ସରକାର ଓଡ଼ିଶା ରାଜ୍ୟରେ, ଭାରତ ବର୍ଷରେ ଦୃଷ୍ଟାନ୍ତ ସୃଷ୍ଟି କରିଛି, ବିରଳ ଦୃଷ୍ଟାନ୍ତ। ଯେଉଁ ସରକାରରେ ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଜାତିର, ପ୍ରତ୍ୟେକ ଧର୍ମର ଜନସାଧାରଣ ସମାନ ଅଧିକାର ପାଇଛନ୍ତି, ସର୍ବପ୍ରଥମେ ସେହି ସଂସ୍କୃତିକୁ, ସର୍ବଧର୍ମ ସମନ୍ୱୟର ସଂସ୍କୃତିକୁ ହୃଦୟରେ ବହନ କରିଥିବା ଆମର ଓଡ଼ିଶାର ବିକାଶର କୋଣାର୍କର ମୁଖ୍ୟ ନିର୍ମାତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ଯୀଶୁ, ପ୍ରଭୁ ଆଲ୍ଲାହ ଆଶୀର୍ବାଦ କରନ୍ତୁ। ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ଭାବରେ, ନିସ୍ୱାର୍ଥପର ଭାବରେ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି, ବାରମ୍ବାର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ ଓଡ଼ିଶା ବିକାଶର କୋଣାର୍କ ନିର୍ମାଣ କରିବା ପାଇଁ। ଓଡ଼ିଶା ପୂର୍ଣ୍ଣାଙ୍ଗ କୋଣାର୍କର, ଓଡ଼ିଶା ବିକାଶର ପୂର୍ଣ୍ଣାଙ୍ଗ କୋଣାର୍କର ଶ୍ରେଷ୍ଠ ସ୍ଥପତି, ଚିଫ୍ ଆର୍କିଟେକ୍ଟ, 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମାନ୍ୟ ସମ୍ମାନୀୟ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ଯୀଶୁ, ପ୍ରଭୁ ଆଲ୍ଲାହ ଆଶୀର୍ବାଦ କରନ୍ତୁ। ସେ ସେଇଭଳି ଭାବରେ ଶ୍ରେଷ୍ଠ ସ୍ଥପତି ହିସାବରେ ମୁଣ୍ଡି ମାରନ୍ତୁ ବିକାଶ ରୂପକ କୋଣାର୍କର ଓଡ଼ିଶା ରାଜ୍ୟରେ। ଆମର ସଭାକୁ ପରିଚାଳନା କରୁଥିବା ପ୍ରିୟ ସାଂସଦ, ଆମ ସମସ୍ତଙ୍କର ପ୍ରିୟ, ଯାହାକୁ ଆମେ ଅତି ଆଦରର ସହିତ ଭଲ ପାଉ, ବନ୍ଧୁ ସାଂସଦ ମାନସ ମଙ୍ଗରାଜ ମହୋଦୟ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ, ଆଲ୍ଲାହ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏହିଭଳି ଭାବରେ ସେ ଲୋକମାନଙ୍କ ସେବା କରନ୍ତୁ। ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ସ୍ନେହର ଆମର ପୁଅ, ଜଟଣୀ ମାଟିର ପୁଅ। ଆମେ ସବୁଠି କହୁଛୁ, ସେ ସୁର ରାଉତରାୟଙ୍କ ପୁଅ ନୁହେଁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁଅ, ମାନ୍ୟବର 5T ଅଧ୍ୟକ୍ଷଙ୍କ ଭାଇ, ମୋର ପୁଅ ସଦୟ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଯୀଶୁ, ପ୍ରଭୁ ଆଲ୍ଲାହ ଏବଂ ଜଟଣୀବାସୀ, ଭୁବନେଶ୍ୱର ଲୋକସଭା କ୍ଷେତ୍ର ସମସ୍ତ ଅଧିବାସୀ।